ରକ୍ତଦାନ ଶିବିର ଆୟୋଜିତ। ସୁବର୍ଣ୍ଣପୁର ଜିଲ୍ଲାର ବଜରଙ୍ଗ ଦଳ ସେବା ଭାରତୀ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓ ରକ୍ତଦାତା ସଂଘ ସୁବର୍ଣ୍ଣପୁର ପକ୍ଷରୁ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ ମହାମାରୀ ସମୟରେ ରକ୍ତର ଅହେତୁକ ଅଭାବକୁ ପୂରଣ କରିବା ତଥା ରକ୍ତଦାନ ପ୍ରତି ସଚେତନତା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। କୋଭିଡ କଟକଣା ତଥା କୋଭିଡ ଟିକା ଗ୍ରହଣକାରୀଙ୍କୁ ଏ ଶିବିରରୁ ବାଦ୍ ଦେଇ 24 ଜଣ ସକ୍ରିୟ ସଦସ୍ୟ ରକ୍ତଦାନ କରିଥିଲେ। ଦିବଂଗତ ଅଭିନେତା ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆର୍ଏସ୍ଏସ୍ ସଂଘର ମାଙ୍ଗୁ ସେଠୀ ଦୀପ ପ୍ରଜ୍ୱଳନ କରି ଏ ଶିବିରକୁ ଆରମ୍ଭ କରିଥିଲେ। ସଂଘ ତଥା ବଜରଙ୍ଗ ଦଳର ବିଭିନ୍ନ ବିଭାଗରେ ଥିବା କର୍ମକର୍ତ୍ତା, ବଜରଙ୍ଗ ଦଳ ତରଭା ବିନିକା, ଟୁଙ୍ଗୁରିପାଲି ଓ ରକ୍ତଦାତା ସଂଘ ସୁବର୍ଣ୍ଣପୁର ପକ୍ଷରୁ ବ୍ଲଡ ଷ୍ଟୋରେଜ ସେଣ୍ଟର ବୀରମହାରାଜପୁରକୁ ଶୀଘ୍ର କାର୍ଯ୍ୟକ୍ରମ ସହିତ ବ୍ଲଡ ସଂଗ୍ରହ ଭ୍ୟାନ୍ ପ୍ରଦାନ ଓ ବୌଦ୍ଧ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ ସକାଶେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରକ୍ତଦାନ କରାଯାଉଛି ଆଉ ଗୋଟେ ଶିବିର କରାଯାଇକି କଲେକ୍ସନ୍ କରାଯାଉଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ସୋନପୁର ଜିଲ୍ଲାରେ ବହୁତ ଅବ୍ୟବସ୍ଥା ଚାଲିଛି। ବ୍ଲଡ଼ ଏତେ ବ୍ଲଡ଼ ସବୁ କରିକି ଆରେଞ୍ଜ କରିକି ବି ରୋଗୀ ପାଖେ ବ୍ଲଡ଼ ପହଞ୍ଚି ନାଇଁ ପାରବା। ଏଥିର୍ ଲାଗି ଦୀର୍ଘ 1990ରୁ ଆମର ବୀରମହାରାଜ ଉପଖଣ୍ଡରେ ଯେନ୍ ଅଛେ ବ୍ଲଡ଼ ଷ୍ଟୋରେଜ୍ ସେଣ୍ଟରଟା, ସେଟା ବନ୍ଦ ପଡ଼ିକି ରହିଛି। ଆମର ଯେନ୍ ଅଛି ଷ୍ଟେଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍ ଯେନ୍, ସେ ପରମିସନ୍ ଦେଇଛି, ତାରପରେ ବି ପ୍ରଶାସନ ଏପର୍ଯ୍ୟନ୍ତ କାଁ ହେଲେ ଚୁପ୍ ହେଇକି ରହିଛି ଯେ କିଛି।
ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।